ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଡିସ୍କସନ୍ କରିବା। ଏହା ସହିତ ଆମର ଯେଉଁ ଡେଲି ନ୍ୟୁଜ୍ ଅପଡ଼େଟ୍ କିଛି ଦିନ ପାଇଁ ବନ୍ଦ ରହିଛି, ଯେହେତୁ କିଛି କାରଣବଶତଃ ଏହା ବନ୍ଦ ରହିଛି, ଆପଣମାନେ 3-4 ଦିନ ଅପେକ୍ଷା କରନ୍ତୁ। ତା ଭିତରେ ଆମର ରେଗୁଲାରଲି ସେଇ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର ଟାବୁଲେସନ୍ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଏନେଇ ଆମେ ବହୁତ ବଡ଼ ସୂଚନା ପାଇଛୁ। ତେଣୁ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କମେଣ୍ଟ କରୁଛନ୍ତି ଯେ କେବେ ରେଜଲ୍ଟ ପରିପ୍ରକାଶ ହେବ, ସେ ବିଷୟରେ କୁହନ୍ତୁ। ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷା ଫଳ ଏକକାଳୀନ ପ୍ରକାଶ ହେବ। କେବେ ପ୍ରକାଶ ହେବ ନା ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତାହାରି ଭିତରେ ଆପଣମାନଙ୍କର ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଛି, ସିଏଚ୍ଏସ୍ସିର ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ଯେଉଁ ରିଚେକିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ରିଚେକିଂର ୱିଣ୍ଡୋ ସିଏଚ୍ଏସ୍ସି ଓଡ଼ିଶାର ଅଫିସିଆଲ ସାଇଟ୍ରେ ଓପନ୍ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତେଣୁ ଆର୍ଟ୍ସ ପିଲାମାନେ ଏବଂ ଭୋକେସନାଲ୍ ପିଲା ମଧ୍ୟ ରିଚେକ୍ କରିପାରିବେ। ସେମାନଙ୍କୁ ମଧ୍ୟ ଯଥୋଚିତ ସମୟ ଦିଆଯିବ। ହାରାହାରି 10 ଦିନ ପାଖାପାଖି, ସେମାନେ ରେଜଲ୍ଟ ବାହାରିବାର 10 ଦିନ ପାଖାପାଖି ସମୟ ସେମାନଙ୍କୁ ଦିଆଯିବ। ସେମାନେ ରିଚେକ୍ କରିବେ, ଆପ୍ଲାଏ କରିବେ। ତେଣୁ ଯେଉଁମାନେ କହୁଥିଲେ କେବେ ରେଜଲ୍ଟ ପ୍ରକାଶ ପାଇବ, ତେଣୁ ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତା ଭିତରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରାଯିବ, ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।